ଗୋଟେ ଗାଁରେ ଦୀନାନାଥ ନାମକ ଗୋଟେ ଅଧ୍ୟାପକ ରହୁଥିଲେ। ସେ ବିଦ୍ୟାର୍ଥୀମାନଙ୍କୁ ଆଇନ ବିଷୟରେ ପଢ଼ଉଥିଲେ। ତାଙ୍କର ବହୁତ ଗୁଡ଼େ ବିଦ୍ୟାର୍ଥୀ ଜୀବନରେ ବହୁତ ସଫଳତା ଅର୍ଜନ କରିଥିଲେ। ସେ ଜଣେ ବୃଦ୍ଧ ଆଉ ବିଦ୍ୱାନ ଥିଲେ, ସେଥିପାଇଁ ଲୋକ ତାଙ୍କର ବହୁତ ସମ୍ମାନ କରୁଥିଲେ। ଏକଦା ସେ ନିଜ ବିଦ୍ୟାର୍ଥୀଙ୍କୁ ପଢ଼େଇ ଫେରୁଥିଲେ କି ତାଙ୍କୁ ସାମ୍ନାରୁ ଚିରଞ୍ଜୀବୀଙ୍କର ଆସିବା ଦେଖାଗଲା।
ଚିରଞ୍ଜୀବୀ ଆଜ୍ଞା, ଆପଣ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି ଦୀନାନାଥ ଆଜ୍ଞା, ଆପଣ ନିଜ କଥା କୁହନ୍ତୁ।
ହଁ, ସବୁ କିଛି ଠିକ୍ ଠାକ୍ ଚାଲିଛି, କିନ୍ତୁ ମୋର ଜଣେ ଶିଷ୍ୟ ମୋ ସହିତ ଅନ୍ୟାୟ କରିଛନ୍ତି।
ଆଚ୍ଛା, କଣ ହେଇଛି ମତେ କୁହନ୍ତୁ।
ଏକଦା ଗୋଟେ ନୂଆ ବିଦ୍ୟାର୍ଥୀ ମୋ ପାଖକୁ ଆସିଲା। ସେ ଆଇନ ବିଷୟରେ ପଢ଼ିଥାନ୍ତା। ମୁଁ ତାକୁ କହିଲି କି ଠିକ୍ ଅଛି, ମୁଁ ଅବଶ୍ୟ ପଢ଼େଇବି, କିନ୍ତୁ ତାର ଉଚିତ ପଇସା ଦବାକୁ ପଡ଼ିବ। ସେ କହିଲା କି ଏ ସମୟରେ ତ ମୋ ପାଖରେ ପଇସା ନାହିଁ। ମୁଁ କହିଲି, ଯେତେବେଳେ ତୁମ ପାଖରେ ଭଲ ପଇସା ଆସିଯିବ, ତମେ ମୋତେ ଉଚିତ ଗୁରୁଦକ୍ଷିଣା ଦେଇଦବ। ସେ ମୋତେ ପ୍ରତିଶ୍ରୁତି ଦେଲା କି ଭବିଷ୍ୟତରେ ଯେତେବେଳେ ବି ସିଏ ମୁକଦମା ଲଢ଼ିବ ଆଉ ଜିତିବ, ସେତେବେଳେ ସିଏ ମୋତେ 20 ସ୍ୱର୍ଣ୍ଣ ମୁଦ୍ରା ଗୁରୁ ଦକ୍ଷିଣା ହିସାବରେ ଦବ। ଏବେ ସିଏ ଆଇନର ପାଠ ପଢ଼ି ପାସ୍ ବି ହେଇଯାଇଛି। ତା ପାଖରେ ବହୁତ ଗୁଡ଼େ ସମ୍ପତ୍ତି ବି ଆସିଯାଇଛି, କିନ୍ତୁ ସିଏ ତା ପ୍ରତିଶ୍ରୁତି ହିସାବରେ ମତେ ମୋ ଗୁରୁ ଦକ୍ଷିଣା ଦଉନି।
ଦୀନାନାଥ ଆଜ୍ଞା, କଣ ଆପଣଙ୍କର ଶିଷ୍ୟ ଏ ପର୍ଯ୍ୟନ୍ତ କୌଣସି ମକଦ୍ଦମା ଲଢ଼ିଛନ୍ତି?
ନାଇଁ ଆଜ୍ଞା, ଏବେ ଯାଏଁ ତ ସିଏ କୌଣସି ମକଦ୍ଦମା ଲଢ଼ିନି।
ଏବେ ଆପଣ ଚିନ୍ତା କରନ୍ତୁନି। କାଲି ଆପଣ ନିଜର ଏହି ମକଦ୍ଦମା ରାଜା ବିକ୍ରମ ସିଂଙ୍କର ଦରବାରରେ ଉପସ୍ଥିତ କରେଇବେ। ଆପଣ ନିଶ୍ଚିନ୍ତ ରୁହନ୍ତୁ, ଆପଣଙ୍କୁ ଗୁରୁ ଦକ୍ଷିଣା ଅବଶ୍ୟ ମିଳିବ। ଯାଆନ୍ତୁ। ଦ୍ୱିତୀୟ ଦିନ ରାଜା ବିକ୍ରମ ସିଂଙ୍କର ଦରବାର ଖୋଲା ଥିଲା। ତାଙ୍କୁ ନିଜର ନ୍ୟାୟପ୍ରିୟତା ଉପରେ ବହୁତ ଗର୍ବ ଥିଲା। ସେ ବହୁତ ପ୍ରସନ୍ନ ଦେଖାଯାଉଥିଲେ।
ଆଜି ପର୍ଯ୍ୟନ୍ତ ମୋ ଦରବାରରେ ଯେତେ ମକଦ୍ଦମା ହେଇଛି, ପ୍ରତିଥର ଉଚିତ ନ୍ୟାୟ ହେଇଛି। କ'ଣ ମୁଁ ଠିକ୍ କହୁଛି?
ସମସ୍ତେ ସହମତି ଜଣାଇଲେ। କାହାର ସାହସ ଥିଲା ଯିଏକି ରାଜା ବିରୁଦ୍ଧରେ ଯିବ? ରାଜାଙ୍କ ନଜର ଚିରଞ୍ଜୀବୀଙ୍କ ଉପରେ ପଡ଼ିଲା, ଯିଏକି ଚୁପଚାପ ଥିଲେ। ସିଏ ନା ବିରୋଧ କଲେ ନା ସହମତି ଦେଖେଇଲେ। ରାଜା ଚିନ୍ତାରେ ପଡ଼ିଗଲେ। ୟା ପୂର୍ବରୁ କି ରାଜା କିଛି ପଚାରନ୍ତି, ଗୋଟେ ସୈନିକ ତାଙ୍କ ସାମ୍ନାରେ ଉପସ୍ଥିତ ହେଇଗଲା।
ମହାରାଜଙ୍କର ଜୟ ହଉ। ଜଣେ ବୃଦ୍ଧ ବ୍ୟକ୍ତି ଆସିଛନ୍ତି ଆପଣଙ୍କ ସାମ୍ନାରେ ସମସ୍ୟା ରଖିବା ପାଇଁ।
ଠିକ୍ ଅଛି, ତାଙ୍କୁ ସସମ୍ମାନେ ଅଣାଯାଉ।
ଗୋଟେ ବୃଦ୍ଧ ବ୍ୟକ୍ତି ହାତରେ ବାଡ଼ି ଧରି ଦରବାରରେ ଉପସ୍ଥିତ ହେଇଗଲେ। ତାଙ୍କ ସହିତ ଜଣେ ଯୁବକ ମଧ୍ୟ ଥିଲା।
ମକଦ୍ଦମା ଆରମ୍ଭ କରାଯାଉ। କୁହନ୍ତୁ, ଆପଣଙ୍କୁ କ'ଣ କହିବାର ଅଛି?
ମହାରାଜ, ମୁଁ ଜଣେ ଅଧ୍ୟାପକ। ମୁଁ ଆଇନର ପାଠ ପଢ଼ାଏ। ଏକଦା ମୋ ସାମ୍ନାକୁ ଏ ବିଦ୍ୟାର୍ଥୀ ଶିକ୍ଷା ଗ୍ରହଣ କରିବାର ଇଚ୍ଛା ନେଇ ଆସିଥିଲା। ମୁଁ କହିଲି କି ମୁଁ ଅବଶ୍ୟ ପଢ଼େଇବି, କିନ୍ତୁ ପଇସା ଦବାକୁ ପଡ଼ିବ। ସେ କହିଥିଲା, ମୋ ପାଖରେ ପଇସା ନାହିଁ, କିନ୍ତୁ ଭବିଷ୍ୟତରେ ଯେତେବେଳେ ବି ମୁଁ ମକଦ୍ଦମା ଲଢ଼ିବି ଆଉ ଜିତିବି, ଆପଣଙ୍କୁ ମୁଁ 20 ସ୍ୱର୍ଣ୍ଣ ମୁଦ୍ରା ଗୁରୁ ଦକ୍ଷିଣା ହିସାବରେ ଦେବି। ୟା ପାଖରେ ବହୁତ ଗୁଡ଼େ ଧନ ବି ଆସିଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସିଏ ମୋତେ କିଛି ବି ଗୁରୁ ଦକ୍ଷିଣା ଦେଇନି। ମୋତେ ମୋ ଗୁରୁ ଦକ୍ଷିଣା ଦେଇଦିଅନ୍ତୁ।
ଅଧ୍ୟାପକଙ୍କ ସହିତ ତାଙ୍କର ଯୁବକ ଶିଷ୍ୟ ମଧ୍ୟ ଛିଡ଼ା ହେଇଥିଲେ, ଯିଏ ସବୁ କିଛି ଶୁଣୁଥାଏ।
ହେ ଯୁବକ, ତୁମ ଗୁରୁ ତୁମ ବିଷୟରେ ଯାହା କହୁଛନ୍ତି ତାହା କ'ଣ ସତ୍ୟ? ଆପଣଙ୍କୁ ନିଜ ସଫେଇରେ କ'ଣ କହିବାର ଅଛି?
ମହାରାଜ, ମୋ ଗୁରୁ ଯାହା କିଛି କହିଛନ୍ତି ତାହା 16 ଅଣା ସତ। ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲି କି ଯେତେବେଳେ ମୁଁ କୌଣସି ମକଦ୍ଦମା ଜିତିଯିବି, ତାଙ୍କୁ 20 ସ୍ୱର୍ଣ୍ଣ ମୁଦ୍ରା ଦେଇଦେବି। ୟାଙ୍କଠୁ ଶିକ୍ଷା ପ୍ରାପ୍ତ କଲା ପରେ ମୋତେ ମୋ ଜେଜେମାଙ୍କର ବହୁତ ଗୁଡ଼େ ଧନ ସମ୍ପତ୍ତି ମିଳିଗଲା। ସେଥିପାଇଁ ମୋତେ କୌଣସି ମକଦ୍ଦମା ଲଢ଼ିବାର ଆବଶ୍ୟକତା ହିଁ ହେଲାନି। ଯେତେବେଳେ ମୁଁ କୌଣସି ମୁକଦ୍ଦମା ଲଢ଼ିନି, ତାହେଲେ ଗୁରୁ ଦକ୍ଷିଣା କେମିତି ଦେବି? ମହାରାଜ, ଏବେ ଆପଣ ହିଁ ନ୍ୟାୟ କରନ୍ତୁ। ରାଜା ବିକ୍ରମ ସିଂ ମଧ୍ୟ ବହୁତ ଚିନ୍ତାରେ ପଡ଼ିଗଲେ। ସେ ଯୁବକର କଥା ମଧ୍ୟ ସତ। ସେ ନିଜ ପ୍ରତିଶ୍ରୁତି ଭାଙ୍ଗି ନାହିଁ ମଧ୍ୟ।
ଆଜିର ଅଦାଲତର କାର୍ଯ୍ୟକୁ ଏଇଠି ସ୍ଥଗିତ ରଖାଯାଉଛି। କାଲି ଏହି ମକଦ୍ଦମାର ଉଚିତ ନିର୍ଣ୍ଣୟ ହେବ।
ବୃଦ୍ଧ ଅଧ୍ୟାପକ ପୁଣି ଥରେ ଚିରଞ୍ଜୀବୀଙ୍କୁ ଦେଖା କଲେ।
ଆରେ, ମୁଁ ତ ଆପଣଙ୍କୁ ପୂର୍ବରୁ ହିଁ କହିଥିଲି କି ନିଶ୍ଚିନ୍ତ ରୁହନ୍ତୁ। ମୁଁ ଏବେ ବି ଏଇଆ କହୁଛି କି ଆପଣଙ୍କୁ ଗୁରୁ ଦକ୍ଷିଣା ଅବଶ୍ୟ ମିଳିବ। କାଲିର ଅପେକ୍ଷା କରନ୍ତୁ ଆଉ ନିଜ ଶିଷ୍ୟଠାରୁ ଗୁରୁ ଦକ୍ଷିଣା ନିଅନ୍ତୁ।
ଦ୍ୱିତୀୟ ଦିନ ରାଜା ବିକ୍ରମ ସିଂଙ୍କର ଦରବାରରେ ମକଦ୍ଦମାର କାର୍ଯ୍ୟ ଆରମ୍ଭ ହେଲା। ନିର୍ଣ୍ଣୟର ସମୟ ଆସିଗଲା।
ମୁଁ ଉଭୟ ପକ୍ଷରୁ କଥା ଶୁଣି ତାଙ୍କୁ ବରାବର ସୁଯୋଗ ଦେଲି। ଯୁବକ ଶିଷ୍ୟ କୌଣସି ପ୍ରତିଶ୍ରୁତି ଭାଙ୍ଗି ନାହାନ୍ତି। ସେ ନିର୍ଦ୍ଦୋଷ ଅଟନ୍ତି। ସେଥିପାଇଁ ତାଙ୍କୁ ସସମ୍ମାନେ ଫେରେଇ ଦିଆଯାଉଛି।
ଦୀନାନାଥ ଯେପରି ରାଜାଙ୍କର ଏପରି ନିଷ୍ପତ୍ତି ଶୁଣିଲେ, ତାଙ୍କ ଆଖି ଛଳଛଳ ହେଇଗଲା।
ମହାରାଜ, ଛୋଟ ମୁହଁରେ ବଡ଼ କଥା। ମୁଁ କିଛି କହିବାକୁ ଚାହୁଁଛି।
ହଁ ହଁ ଚିରଞ୍ଜୀବୀ, ତମେ ନିଜ କଥା ସ୍ପଷ୍ଟ ଭାବେ କହିପାର। କୁହ, କ'ଣ କହିବାର ଅଛି?
ମହାରାଜ, ଏ ମକଦ୍ଦମାର ଆଉ ଗୋଟେ ନ୍ୟାୟ ଏ ପର୍ଯ୍ୟନ୍ତ ବାକି ଅଛି।
ଚିରଞ୍ଜୀବୀ, ତମେ ଏ କ'ଣ କହୁଛ? ନିଜେ କହିଥିବା କଥାକୁ ତମକୁ ଏବେ ହିଁ ପ୍ରମାଣ କରିବାକୁ ପଡ଼ିବ।
ମହାରାଜ, ଏଇ ମକଦ୍ଦମାର ଆଉ ଗୋଟେ ପକ୍ଷ ଏହା ଥିଲା କି ଶିଷ୍ୟ ଦ୍ୱାରା ଗୁରୁଙ୍କୁ ଗୁରୁ ଦକ୍ଷିଣା ମିଳିବା ଉଚିତ। ଯେହେତୁ ଏ ଯୁବକ ଶିଷ୍ୟ ଏଇ ମକଦ୍ଦମା ଜିତି ଯାଇଛନ୍ତି, ସେଥିପାଇଁ ସେ ଦେଇଥିବା ପ୍ରତିଶ୍ରୁତି ହିସାବରେ ସେ ନିଜର ପୂଜନୀୟ ଗୁରୁଙ୍କୁ 20 ସ୍ୱର୍ଣ୍ଣ ମୁଦ୍ରା ଗୁରୁ ଦକ୍ଷିଣା ହିସାବରେ ଦବାକୁ ହିଁ ପଡ଼ିବ।
ବା ବା ଚିରଞ୍ଜୀବୀ, ତମେ ଏକଦମ ଠିକ୍ କହିଛ। ହେ ଯୁବକ, ଏବେ ତମେ ନିଜର ପ୍ରତିଶ୍ରୁତି ରକ୍ଷା କର। 20 ସ୍ୱର୍ଣ୍ଣ ମୁଦ୍ରା ଗୁରୁ ଦକ୍ଷିଣା ହିସାବରେ ନିଜ ଗୁରୁଙ୍କୁ ଭେଟ ଦିଅ।
ସେ ଯୁବକ ଶିଷ୍ୟଟି ନିଜ ଗୁରୁଙ୍କ ପାଦ ଛୁଇଁଦେଲା ଆଉ ଗୋଟେ ସ୍ୱର୍ଣ୍ଣ ମୁଦ୍ରାରେ ଭରା ହେଇଥିବା ଥଳି ଗୁରୁ ଦକ୍ଷିଣା ହିସାବରେ ତାଙ୍କୁ ତୁରନ୍ତ ଦେଇଦେଲା। ଗୁରୁ ଦୀନାନାଥ ମଧ୍ୟ ବହୁତ ଖୁସି ହେଇଗଲେ। ସେଠି ଉପସ୍ଥିତ ଥିବା ସବୁ ଲୋକ ଚିରଞ୍ଜୀବୀଙ୍କର ଚତୁରତାର